ଖାଲି ତାଙ୍କ ମୁହଁଟା ଦେଖାଯାଉଛି, ତାଙ୍କ ଡ୍ରେସ୍ ଯାଉଛି।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର କୁନି କଳାକାରମାନେ ଦେଖୁଛନ୍ତି, ଆଜି ସଖୀ ଭୂମିକା ଅଭିନୟ କରୁଛନ୍ତି। କେତେ କ୍ୟୁଟ୍ ଲାଗୁଛନ୍ତି ଆପଣମାନେ ଦେଖନ୍ତୁ। ସୁନ୍ଦର କଳା, ସୁନ୍ଦର କଳା ପରିବେଷଣ କରୁଛନ୍ତି ଆପଣମାନେ ଦେଖନ୍ତୁ।
ଆରେ କଳା ଯାଇ ଗୋଟେ କରେ, ଭଲ ଲାଗୁନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି କଳାପାଟରେ ଆମେ ଆସି ପହଞ୍ଚିଛୁ। ଅରାଙ୍ଗ ଯେଉଁ ଧୁଆନଳି, ଆପଣ ଦେଖ ଜାଣିଛନ୍ତି ଅରାଙ୍ଗ ଧୁଆନଳି, ସେଇ ବାଣପୁର ଅରାଙ୍ଗ ଧୁଆନଳି ପାଖରେ ଗୋଟେ କଳାପାଟ ବୋଲି ଗୋଟେ ଗାଁ ଅଛି। କଳାପାଟ ଗ୍ରାମରେ ଆଜି ପହଞ୍ଚିଛୁ ଆମେ। ଆମେ ବୁଝିବା ଆମର ଯାତ୍ରା ତରଙ୍ଗର ଯିଏକି ଜଣେ ଅଛନ୍ତି, ନାୟିକା ଜଣେ ଅଛନ୍ତି, ତାଙ୍କୁ ପଚାରିବା ଆଜି ମଞ୍ଚ କେମିତି ଲାଗୁଛି, ଆଜି ମଞ୍ଚ କେମିତି ପ୍ରିପାରେସନ୍ ଅଛି, କେମିତି କେତେ ଆଜି ପ୍ରିପାରେସନ୍ ଅଛ ମଞ୍ଚକୁ ଯିବା ପାଇଁ?
ତ ବହୁତ ଭଲ ପ୍ରିପାରେସନ୍ ହେଇଛୁ ଆଉ ଡ୍ୟାନ୍ସ ବି ଚାଲିଛି, ଆମର ପ୍ରୋଗ୍ରାମ୍ ଡ୍ୟାନ୍ସ ଚାଲିଛି। ଆଉ ଆମେ ତ ଯିଏ ଯୁଆଡ଼େ ସବୁ ପେଣ୍ଟିଂ ବି ବସିଛୁ ଆଉ ପେଣ୍ଟିଂ ବି ଆମର ଚାଲିଛି ଅଧିକ। ଆଉ ନାଚ ତ ଆଜି ବହୁତ ଭଲ ବି ହେବ, ମାହୋଲ ବି ଆଜି ଅଛି। ଆଉ ଏତିକି କହି ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼ିଶ।
ଯିଏକି ଆମର ଯାତ୍ରା ତରଙ୍ଗ ଯେ ବଜରଙ୍ଗ ବାଲି ବର୍ତ୍ତମାନ ଅଛନ୍ତି ଆଉ ଆମ ସମ୍ମୁଖରେ ଅଛନ୍ତି। କ'ଣ କହିବେ, ଆଜି ଆମେ ଆସି ପହଞ୍ଚିଛୁ ଆଜି କଳାପାଟ ବୋଲି ଗୋଟେ ଗ୍ରାମ, କେମିତି ପ୍ରିପାରେସନ୍ ଅଛି ଆଜି?
ଜୟ ବାବା ଗଡ଼ିକେଶ୍ୱର, ପ୍ରଭୁ ରଘୁନାଥ ମାତା କୋଟି। ମୁଁ ବାସ୍ କହିବି ଯେ ଆଜି ତାର ବାଣୀବଧ ନାଟକ କଳାମାଟିରେ ଏ ବର୍ତ୍ତମାନ ବନ୍ଦନା ଦୃଶ୍ୟ ଚାଲିଲାଣି। ପ୍ରଭୁ ରାମଚନ୍ଦ୍ର ଯିଏକି ଭ୍ରାତା ଲକ୍ଷ୍ମଣ, ଯିଏକି ସେ ସୌମିତ୍ରୀ, ସିଏ ମଧ୍ୟ ଆଉ ମାତା ସୀତା ଯିଏକି ଷ୍ଟେଜକୁ ଯିବେ। ମୁଁ ବର୍ତ୍ତମାନ ତାଙ୍କ ଦାସ, ମୁଁ ବି ଯିବି। ଆପଣମାନେ ଭାଇଙ୍କ ଚ୍ୟାନେଲକୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତାକାଲିର ନାଟକ ଇନ୍ଦ୍ରଜିତ ବଧ, ବଡ଼ ଭାଇ ଦୁର୍ଜ ଭାଇ ଦେବେ ଭିଡ଼ିଓ, ଆପଣମାନେ ଦେଖିବେ। ଇନ୍ଦ୍ରଜିତ ବଧ ହାଇଲାଇଟ୍ ନାଟକ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଦେଖି ନାୟିକା ବର୍ଷା, ରାମ ଭୂମିକା ଅଭିନୟ କରୁଛନ୍ତି। ବାଳିବଧ ନାଟକ ଯେହେତୁ ରାମ ଭୂମିକା ଅଭିନୟ କରୁଛନ୍ତି। ଆପଣ ନିଶ୍ଚୟ ନାଟକ ଦେଖନ୍ତୁ। ଆମର ଗ୍ରୀନ୍ ହେଲ୍ର ଭିଜୁଆଲଟା ଆପଣ ନିଶ୍ଚୟ ଦେଖନ୍ତୁ। ହେଉଛନ୍ତି ଆମ ଯାତ୍ରା ତରଙ୍ଗ ନାୟିକା ବର୍ଷା। କେତେ ସୁନ୍ଦର ହସ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଯାତ୍ରା ତରଙ୍ଗର ସବୁଠାରୁ କୁନି କଳାକାର। ଆପଣମାନେ ଦେଖନ୍ତୁ, ଏମାନେ ହେଉଛନ୍ତି ସବୁଠାରୁ କୁନି କଳାକାର। ଆମର ଲବକୁଶ ନାଟକରେ, ଲବକୁଶ ନାଟକ କରିବା ପାଇଁ ବର୍ତ୍ତମାନ ଏମାନେ ପ୍ରସ୍ତୁତ ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଲବକୁଶ ଆଉ କିଛି ଦିନ ପରେ ଲବକୁଶ ନାଟକ କରିବେ ମଞ୍ଚରେ। ଆପଣଙ୍କର ମଞ୍ଚରେ ଆପଣମାନଙ୍କର ନିଶ୍ଚୟ ଆପଣମାନଙ୍କର ମନ ମୋହିବେ। ଆଉ ଲବକୁଶ ନାଟକ ବଢ଼ିଆ ରୋଲ୍ କରିବେ ଆପଣମାନେ। ବହୁତ ଟ୍ୟାଲେଣ୍ଟ ଅଛନ୍ତି ପିଲା ଦୁଇଟି। ଆଉ ଏପଟେ ଦେଖୁଛନ୍ତି, ଯେଉଁ ଆମର ସଖୀ ଭୂମିକା ଅଭିନୟ କରୁଛି, ଇଏ ବି ବଢ଼ିଆ ରୋଲ୍ କରୁଛି ଆଉ ବଢ଼ିଆ ସଖୀ ବି କରୁଛି। ଆଉ ଲବକୁଶ ନାଟକରେ ବି ଲବକୁଶ ହେବେ, ଆପଣମାନେ ନିଶ୍ଚୟ ଦେଖିବେ। ଇଏ ହେଉଛନ୍ତି ଯାତ୍ରା ତରଙ୍ଗର କଳାକାର, ଲୁଣି ସାହି ବାବା ଗଣେଶ୍ୱର ନାଟ୍ୟ ସଂସଦର କଳାକାର। ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆପଣମାନେ ନିଶ୍ଚୟ ଆମର ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଯାତ୍ରା ତରଙ୍ଗର ଯିଏକି ଆମର ଯିଏକି ଶିବ ପାର୍ବତୀ। ଆପଣମାନେ ଦେଖନ୍ତୁ, ତାଙ୍କଠୁ ବୁଝିମା ମଞ୍ଚକୁ ଯାଇଥିଲେ, ମଞ୍ଚ କେମିତି ଲାଗୁଛି?
ଆଜି ତ ବହୁତ ଭଲ ଲାଗୁଛି ମଞ୍ଚ ଆମର। ଆଉ ଅଡ଼ିଏନ୍ସ ବି ଫୁଲ୍ ବୋବାଲ ଭାବରେ ଅଡ଼ିଏନ୍ସ ଆମର ଅଛନ୍ତି। ଆଜି ସବୁଠୁ ଅଧିକ ଅଡ଼ିଏନ୍ସ ଅଛନ୍ତି। ଆଉ ରାମ ଭାଇ ବି ଆମର କିଛି କହିବାକୁ ଚାହୁଁଛନ୍ତି।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ବାଣପୁର ନିକଟସ୍ଥ କଳାପାଟ ଏରିଆରେ ନାଟକଟି ଆମର ହେଉଛି ବାଳିବଧ।
କଳାପାଟ।
ଏଥିରେ ସୁକୁଟା ଭାଇ ଆଉ ଶିବ ପାର୍ବତୀ ରୋଲ କରୁଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଟା ଦୁର୍ଜୟ ଭାଇ ଚ୍ୟାନେଲ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଦେଖନ୍ତୁ, ଆଜି ଏମିତି ଜଣେ ଆମର ଜଣେ କଳାକାର ଅଛନ୍ତି, ତାଙ୍କୁ ବୁଝିବା, ତାଙ୍କଠାରୁ ବୁଝିବା ସେ କଳା ପାଇଁ କେତେ ଆଗ୍ରହୀ। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ଅଗଣିତ ଦର୍ଶକ ଯାହା କଣ୍ଠରେ ବାନ୍ଧି ହେଇକି ଅଛନ୍ତି, ସେ ବର୍ଷା, ଆମ ଯାତ୍ରା ତରଙ୍ଗ ନାୟିକା ବର୍ଷା। ବର୍ଷାକୁ ପଚାରିବା, ଆଜି ଯାତ୍ରା ମଞ୍ଚକୁ ଆସିଛନ୍ତି ଆଉ କେମିତି କଳା ପ୍ରତି ଆମର ଏତେ ଆଗ୍ରହ ବଢ଼ିଲା ଯେ ମୁଁ ଗୋଟେ ଏତେ ବଡ଼ କଳାକାର ହେବି, ଏତେ ବଡ଼ ମାନେ ଗୋଟେ କହିଲା ଭଳିଆ ଓଡ଼ିଶାର ହଜାର ହଜାର ଦର୍ଶକ ତାଙ୍କ କଣ୍ଠରେ ବାନ୍ଧି ହେଇକି ଅଛନ୍ତି, କେମିତି କଳାକୁ ଏତେ ପ୍ରତି ମାନେ ଆଗ୍ରହ ହେଲା?
ପ୍ରଥମେ ବାବା ଗଡ଼ିକିଶୋରଙ୍କୁ ମୋର ପ୍ରଣାମ, ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୋତେ ଭଲ ପାଇବା ଦେଉଥିବା ମୋର ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କଳା ଲାଇନକୁ ଆସିବା ପାଇଁ।
ଗାଉଥିଲି। ତାପରେ ଏମିତି ଯାଉ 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 ସମସ୍ତେ କହିଲେ କି ଭଲ ଭଏସ୍ ଅଛି, ଇଏ ଅଛି, ସିଏ ଅଛି। ସେଠୁ ମୁଁ ଏଇଠିକି ଆସିଲି, ଏଇ କଳା ଲାଇନ୍କୁ ଆସିଲି। ଦର୍ଶକମାନଙ୍କ ଆଶୀର୍ବାଦରେ ଏତେ ବାଟ ବଢ଼ିଛି। ଆଉ ଆଶା କରୁଛି କି ଆହୁରି ଯଦି ଆଶୀର୍ବାଦ ମୋତେ ଦେଇ ମୋ ଉପରେ ଏମିତି ସଦାବେଳେ ରଖିଥାନ୍ତୁ ଆଶୀର୍ବାଦ, ମୁଁ ଆହୁରି ଆଗକୁ ଯାଏ।
କରୁଥିଲ ଆଗକୁ ସୀତା ରୋଲ୍ କରୁଥିଲ। ସୀତା ରୋଲ୍ ତ ଆପଣ ମାନେ ଜାଣିଛନ୍ତି କେମିତି ଭୟସ ତାଙ୍କର, କେମିତି ତାଙ୍କର ଅଭିନୟ। ତଥାପି ସେ ଜଣେ ନାରୀ ହୋଇ ଜଣେ ପୁଣି ରାମ ଅଭିନୟ କରୁଛନ୍ତି, ସ୍ୱୟଂ ଭଗବାନ ଅବତାର କରୁଛନ୍ତି। ରାମ ରୋଲ୍ କରି ତୁମକୁ କେମିତି ଫିଲ୍ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, କେବେ ତୁମର ଝିଅ କଥା ମନେ ପଡ଼େନି? ବର୍ତ୍ତମାନ ଛାଡ଼ିକି ଆସିଛ ଯାତ୍ରାକୁ, ଝିଅ କଥା ମନେ ପଡ଼େନି?
ଝିଅ କଥା ତ ମନେ ପଡ଼ୁଛି। ଆଜି ତାର ଜ୍ୱର ହେଉଛି, ମୁଁ ତାକୁ ଛାଡ଼ିକି ଆସିଛି, କାହିଁକିନା କଳାରେ ଆମେ ବନ୍ଧା।
ଦେଖନ୍ତୁ ଇଏ କ'ଣ କହୁଛନ୍ତି ବର୍ଷା। ତାଙ୍କର ଯେହେତୁ କୁନି ଝିଅ ଜୁନିୟର ବର୍ଷା ବର୍ତ୍ତମାନ ଘରେ ବର୍ତ୍ତମାନ ଜ୍ୱରରେ ପଡ଼ିଛି, ତଥାପି କଳା ଲାଇନରେ ଆସିବା ପାଇଁ ସେ ବାଧ୍ୟ, ଯେହେତୁ ଗୋଟିଏ କଳା ଲାଇନରେ ବନ୍ଧା ହୋଇଛନ୍ତି କଳାକାର। ଦର୍ଶକ ଚାହୁଁଛନ୍ତି ବର୍ଷା ନ ଆସିଲେ ଯାତ୍ରା ବନ୍ଦ। ଆଉ ତେଣୁ ବର୍ଷା ଦେଖନ୍ତୁ, କୁନି ଝିଅର ବର୍ତ୍ତମାନ ଜ୍ୱର, ତଥାପି ଛାଡ଼ି ସେ ଆସିକି ମଞ୍ଚରେ ଅଭିନୟ କରୁଛନ୍ତି। କିନ୍ତୁ ମଞ୍ଚରେ ସିନା ଅଭିନୟ କରୁଛନ୍ତି, ମନଟା ଅଛି ଯେ କି ମା, ସେ ହେଉଛନ୍ତି ମମତାମୟୀ ଜଣେ ମା। ତାଙ୍କର ମାଆର ମମତା ଅଛି, ସେ ନିଶ୍ଚୟ ଜଣେ ମା ଜନନୀ ହୋଇସାରିଛନ୍ତି। ସେ ତାଙ୍କର ମନ ଆଉ କଳାରେ ଥାଇ ବି ଘରେ ମନ ଅଛି, ମୋ ଝିଅ କ'ଣ କରୁଛି, ମୋ ଝିଅ କେମିତି ଭଲ ଅଛି ମନ୍ଦ ଅଛି, ବାରମ୍ବାର ଫୋନ୍ କଲ୍ କରି କହୁଛନ୍ତି। ଆଉ କ'ଣ କହିବ ଓଡ଼ିଶାର ଗଣିତ ଦର୍ଶକଙ୍କୁ? ଆଉ କ'ଣ କହିବ ଓଡ଼ିଶାର ଦର୍ଶକଙ୍କୁ?
ଆଶା କରୁଛି ଦର୍ଶକମାନେ ଏମିତି ମୋତେ ଆହୁରି ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆହୁରି ଆଗକୁ ଆଗକୁ ଯାଏ, ମୋ ନାଁଟା ସବୁବେଳେ ପାଇଁ ରହିଥାଉ।
ଆପଣମାନଙ୍କର ଆଶୀର୍ବାଦ ମିଳେ, ସେ ପୁଣି ଆଗକୁ ଆହୁରି ଯିବେ। ଆଉ ଆପଣମାନଙ୍କର ସେ ନିଶ୍ଚୟ କଥା ରଖିବେ, ଦର୍ଶକମାନଙ୍କର କଥା ରଖୁଛନ୍ତି। ଆଜି ବି ଏମିତି ଗୋଟେ ମଞ୍ଚ, ଏଠି ହଜାର ହଜାର ଦର୍ଶକ ବି ଅଛନ୍ତି, ତଥାପି ବର୍ଷା ନ ଆସିଲେ ମଞ୍ଚ ହେଇପାରିବନି, ତଥାପି ସେ ଆସିଛନ୍ତି। କୁନି ଝିଅର ଯେହେତୁ ଦେହ ଖରାପ, ବର୍ତ୍ତମାନ ସେ ଆସିକି ପହଞ୍ଚିଛନ୍ତି। ଆମେ ଆଜି ପହଞ୍ଚିଛୁ କଳାପାଟ, ଯେଉଁଟାକି ଆମର ଅରାଙ୍ଗ ଧୁଆନଳି ଯେଉଁ ଏରିଆର, ସେଇ ଏରିଆରେ ଆସି ପହଞ୍ଚିଛୁ। ଗୋଟେ ମାନେ ପାର୍ବତ୍ୟ ମାଳ ଅଞ୍ଚଳରେ କହିଲେ ବେଳେ ଚଳିବ। ସେଠି ଆମେ ଆସି ଅନେକ ଦୂରେ ପହଞ୍ଚିଛୁ। ଆସନ୍ତାକାଲିର ପ୍ରୋଗ୍ରାମ ବି ରଖିଛୁ ସୁନାଖେଳା ନାଚୁଣୀ ସୁନାଖେଳା ପାଖରେ ଆମର କାଲି ଆଉ ଗୋଟେ ବହି ହେବ, ଯେ କି ଇନ୍ଦ୍ରଜିତ ବଧ। ଇନ୍ଦ୍ରଜିତ ବଧରେ ଆପଣ ବର୍ଷାଙ୍କର ପୁଣି ନୂଆ ଅଭିନୟ ଆପଣମାନେ ନିଶ୍ଚୟ ଦେଖିବେ। ଆପଣ କାଲି ନିଶ୍ଚୟ ଆସନ୍ତୁ, ଆମର ଅଭିନୟ, ବର୍ଷାଙ୍କର ଅଭିନୟ ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନାଥ ସ୍ୱାମୀ, ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଆମର ତ ଯାତ୍ରା ତରଙ୍ଗର ପରିବାର ଇଏ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଜାଣିଛନ୍ତି ମୁଁ ସିଲୁ, ଆଉ ମୋତେ ଆପଣମାନଙ୍କ ବହୁତ ଭଲ ପାଇବା ଦେଇଥିବାରୁ ମୁଁ ଆଜି ଏଠି ଆଗରେ ପହଞ୍ଚି ପାରିଛି। ଆଉ ଆଶା କରିବି କି ମୋତେ ଆଗକୁ ଏହିପରି ଭଲ ପାଇବା ଦେଇଥିବେ। ଆଉ ମୋର ଅନ୍ୟାନ୍ୟ ଭାଇମାନେ କଳାକାରମାନଙ୍କୁ, ଆଉ ମୋ ଦିଦି ବର୍ଷା ଦିଦି ଏବଂ ବାବୁ ଭାଇ, ଟୁକୁ ଭାଇ, ସମସ୍ତଙ୍କୁ ଏପରି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କର ମନ ଜିଣିପାରିବୁ। ଆଉ ଯଦି ଆମର କିଛି ତ୍ରୁଟି ଥାଏ, ନିଶ୍ଚୟ ଆମକୁ ଜଣାନ୍ତୁ, ଆମେ ତାହା ସଂଶୋଧନ କରିବୁ। ଆଉ ଏତିକି କହିବି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟି କମେଣ୍ଟ କରିବେ, କେମିତି ଲାଗିଲା ନିଶ୍ଚୟ ଆପଣମାନଙ୍କୁ ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, କାଲି ଆମର ଅଛି ନାଟକ ସୁନାଖେଳା, ଯେଉଁ ନାଚୁଣୀ ନିକଟସ୍ଥ ସୁନାଖେଳା, ଆମର ବାଳିବଧ ନାଟକ, ନିଶ୍ଚୟ ଆସନ୍ତୁ।
ବାଳିବଧ ନୁହଁ।
ପ୍ରିୟ ଦର୍ଶକ ବନ୍ଧୁ, ଭୁଲରେ କହିଦେଲି ବାଳିବଧ। ଆମର କାଲି ଇନ୍ଦ୍ରଜିତ ବଧ ନାଟକ ଅଛି, ଯାହାକି ଆମର ନାଟକ ବହୁତ ଦିନ ଧରି ବନ୍ଦ ଥିଲା। ଆମର ନୂଆ ନାଟକ ନାଟକଟି ଆମର ବହୁତ ଆମର ନୂଆ କଳାକାରମାନେ ରୋଲ ମଧ୍ୟ ଅଭିନୟ କରିଛନ୍ତି। ନିଶ୍ଚୟ ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜାଣନ୍ତୁ, ଆଉ ନାଟକଟି ମଧ୍ୟ ନିଶ୍ଚୟ ଦେଖନ୍ତୁ। ଜୟ ମା ଗଡ଼ଗେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ବୀରଭଦ୍ର।
ଜୟ ଜଗନ୍ନାଥ। ଆପଣ ଭିଡ଼ିଓଟି ମଧ୍ୟ ଦେଖନ୍ତୁ, ଆପଣ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।